ପ୍ରିୟ ବନ୍ଧୁ, ରାଜା, ବେଶ୍ୟା, ଯମରାଜ, ଅଗ୍ନି, ଚୋର, ଶିଶୁ, ଭିକ୍ଷୁ ଏବଂ ଗାଁ ଲୋକଙ୍କୁ ଅସୁବିଧାରେ ପକାଉଥିବା ବ୍ୟକ୍ତି, ଏହି 8 ପ୍ରାଣୀଙ୍କୁ ନେଇ କ'ଣ କହିଛନ୍ତି ଆଚାର୍ଯ୍ୟ ଚାଣକ୍ୟ, ଆସନ୍ତୁ ଜାଣିବା। ରାଜା ଅର୍ଥାତ୍ ଶାସନ ବ୍ୟବସ୍ଥାକୁ କେବେ କୌଣସି ବ୍ୟକ୍ତିର ଦୁଃଖ କିଛି ଫରକ ପକାଏ ନା, କାରଣ ସେ ଆଇନର ନିୟମରେ ବନ୍ଧା, ଆଉ ଆଇନ ପାଇଁ ଦୁଃଖ ଓ ଭାବନାକୁ ଅଣଦେଖା କରିବାକୁ ବାଧ୍ୟ ହୁଏ ରାଜା ବା ଶାସନ ବ୍ୟବସ୍ଥା। 2, ବେଶ୍ୟା ନିଜ କାମକୁ ନେଇ ବ୍ୟସ୍ତ ଥାଏ। ତାକୁ ଏକଥା ଜାଣିବା ଆବଶ୍ୟକ ନଥାଏ କି ସାମ୍ନା ବ୍ୟକ୍ତି କେତେ ଦୁଃଖୀ, ତା ପାଖରେ କେତେ ଟଙ୍କା ଅଛି, ତାର ଯନ୍ତ୍ରଣା କେତେ ଗଭୀର। 3, ଯମରାଜ ଉପରେ ଲୋକଙ୍କ ଦୁଃଖ ଯନ୍ତ୍ରଣାର କୌଣସି ପ୍ରଭାବ ପଡ଼େନା। ସମୟ ଆସିଲେ ପ୍ରାଣ ନେବ। ଯଦି ସେ ଲୋକଙ୍କ ଦୁଃଖ ଯନ୍ତ୍ରଣା ବୁଝିବ, ତେବେ ଦୁନିଆରେ କାହାର ତ ମୃତ୍ୟୁ ହେବ ନାହିଁ। 4, ନିଆଁ ପାଇଁ ମଣିଷର ଦୁଃଖ ବେପରୁଆ। ନିଆଁର ପ୍ରବୃତ୍ତି ଜାଳିବା। ନିଆଁ ଯେତିକି ଜରୁରୀ ସେତିକି ଭୟଙ୍କର। ତେଣୁ କାହାର ଦୁଃଖ ଯନ୍ତ୍ରଣା ଉପରେ ତାର କିଛି ପ୍ରଭାବ ନାହିଁ। 5, ଚୋର କାହାର କଷ୍ଟ ବୁଝେନା। ତାର ଲକ୍ଷ୍ୟ ଚୋରି କରିବା। ସେ ବା କାହୁଁ ବୁଝିବ କାହାର ଦୁଃଖ। 6, 8 ପ୍ରାଣୀ ଭିତରେ ଶିଶୁମାନଙ୍କୁ ବି ସାମିଲ କରିଛନ୍ତି ଚାଣକ୍ୟ। ଶିଶୁ ନିରୀହ, ତେଣୁ କାହା ଦୁଃଖ ଯନ୍ତ୍ରଣା ସେ ବୁଝିବାକୁ ସମର୍ଥ ନୁହଁ। 7, ଭିକ୍ଷୁ ବା ଭିକାରୀ କେବଳ ନିଜ ମତଲବରେ ରହେ। ଅନ୍ୟ କଥା ଭାବିବାକୁ ତାର ବେଳ ନଥାଏ କି ସେ ଭାବିବାକୁ ବି ଚାହେଁନା। 8, ଗାଁର ଲୋକଙ୍କୁ ଅସୁବିଧାରେ ପକାଉଥିବା ଲୋକ ଉପରେ କାହାର କୌଣସି ପ୍ରଭାବ ପଡ଼େନା, କାହାର କଷ୍ଟ ତାକୁ ଦେଖାଯାଏ ନା। ଏବେ ବିଦୁର କ'ଣ କହିଛନ୍ତି? ବିଦୁର କହିଛନ୍ତି କେଉଁ 6 ଜଣ ଲୋକଙ୍କ ପାଖରୁ ଦୂରେଇ ରହିବା ଉଚିତ। 1, ଚୁପ୍ ରହୁଥିବା ବ୍ୟକ୍ତି। 2, ମନ୍ତ୍ର ପଢ଼ି ପାରୁନଥିବା ପଣ୍ଡିତ। 3, ସୁରକ୍ଷାରେ ଅସମର୍ଥ ରାଜା। 4, କଡ଼ା କଥା କହୁଥିବା ପତ୍ନୀ। 5, ଗାଁରେ ରହିବାକୁ ଚାହୁଁଥିବା ବ୍ୟକ୍ତି। 6, ଜଙ୍ଗଲରେ ରହିବାକୁ ଚାହୁଁଥିବା ଭଣ୍ଡାରୀ। ନମସ୍କାର।